ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ ଆଜିର କ୍ଲାଇମେଟ୍ କେମିତି ଜଷ୍ଟ କମେଣ୍ଟ କରିବେ। ଆଉ ମୋ ଇଆଡ଼େ କ୍ଲାଇମେଟ୍ ତ ସବୁବେଳେ ହିଁ ଫିକା ଫିକା ଫିକା। ମାନେ କ'ଣ ସାଙ୍ଗମାନେ, ଆଜିକାଲି ଯେଉଁ ପ୍ରବଳ ଖରା, ଆଉ କହି ହେଉନି। ସୋ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଛି। ସନ୍ଧ୍ୟା କେତେଟା? ସନ୍ଧ୍ୟା 4ଟା ହେଲାଣି। ଫିର୍ ବି ଆଜିର କ୍ଲାଇମେଟ୍ ପାଗ ଠିକ୍ ନାହିଁ ପାଇଁ ମୁଁ ଆଉ ଶୁଭମ ଆଜି ବୁଲିବାକୁ ଆସିଛୁ। ସନ୍ଧ୍ୟା ଟାଇମ୍ରେ ଟିକେ ପିଲା ଛୁଆଙ୍କୁ ଟିକେ ବୁଲିବାକୁ ନେଲେ ମିନ୍ସ ତାଙ୍କର ମାଇଣ୍ଡ ଟିକେ ଆକ୍ଟିଭେଟ୍ ହେବ। They will feel relaxation of this, means if they will walk, they will play. Yes. ଦେଖନ୍ତୁ, ମୁଁ ଭିଡ଼ିଓ ବନେଇଲା ବେଳକୁ ଶୁଭମ ଆସି ବହୁତ ଡିଷ୍ଟର୍ବ କରୁଛି। ଆକ୍ଚୁଆଲି ଆପଣମାନେ ଜାଣିଥିବେ ମୁଁ କେଉଁଠି ଛିଡ଼ା ହେଇଛି। ଆକ୍ଚୁଆଲି ମୁଁ ଆସି ଛିଡ଼ା ହେଇଛି ଆମ୍ବ ଗଛ ତଳେ ହେଲା। ଆମ୍ବ ଗଛ ତଳେ ଆସି, ସେଇ ଆମ୍ବ ଗଛରେ ପୁଣି ବହୁତ ବଡ଼ ବଡ଼ ଆମ୍ବ ହେଇଛି। ହେଲେ ସେ ଆସିଲେ, ଆମେ ଆସିଲୁ କି ନାହିଁ, ସେ ଖାଲି ଆମ୍ବ ତୋଳିବା ବୋଲି ମୋତେ ସଜେଷ୍ଟ କରୁଛି। ସୋ ଦେଖିବା ଗୋଟେ ହେଲେ ଆମ୍ବ ତୋଳି ହେବ କି ନାହିଁ। ଦେଖନ୍ତୁ, ସେ କୁଆଡ଼େ ଟାଣିକି ନେଉଛି। କୁଆଡ଼େ ଯିବା? କେଉଁଠି? କ'ଣ ଦେଖାଉଛୁ? ଦେଖନ୍ତୁ, ସେ ମୋତେ ଟାଣି ଟାଣି ନେଉଛି। କୁଆଡ଼େ ଯିବା? କିଟା କିଟା? ସେ ବୁଝିପାରିଲେ ତ ସାଙ୍ଗମାନେ, ସେ କାଠିଟା ଭଙ୍ଗେଇକି ଆମ୍ବ ତୋଳିବା ବୋଲୁଛି। ଏୟା ତ କହୁଛୁ? ହଁ, କିଟା କରିବା? ଭଙ୍ଗେଇ ଦେବି। ଓ ଭଙ୍ଗେଇ ଦେବାର। So mission successful, guys. You can see, actually we haven't broken that tree, small plant. କେନ୍ଦୁ ଗଛର ଢାଳ ଭଙ୍ଗା ହେଲା, ସିଏ ଆମ୍ବ ତୋଳିବ ପୁଣି ବୋଲେ। ଆପଣମାନେ ଜଷ୍ଟ ଇମାଜିନ୍ କରନ୍ତୁ, ଶୁଭମ ଢାଳରେ ଆମ୍ବ ତୋଳିବ ହେଲା। To see, friends, means such a big big mangoes in this tree, you can see. By seeing this mango, Subham is trying, means he is trying to pluck this mango, but he is too short and he has been brought small stick that he is telling, "I will pluck this mango however else." But I hope he can't pluck because he is too tall and the stick is not strong. It's a small stick. With small stick we can't pluck mango easily. So ସେ ମୋତେ ତୋଳି ଦେ ଆଗ ମାମା, ତୋଳି ଦେ ବୋଲୁଛି। ମୁଁ ତାଙ୍କୁ କେମିତି ତୋଳି ଦେବି ସାଙ୍ଗମାନେ? ଆଉ ଏଇଟା ବି ଆମ ଗଛ ନୁହେଁ, ଅଲଗା ଅଲଗା ଗଛ। ଆପଣ ଜାଣିଥିବେ, ଗାଁ ଗହଳିରେ ତ ସମସ୍ତେ ନିଜ ନିଜ ଧନ ସମ୍ପତ୍ତି ନିଜେ ଯାଇ ପୁରା ଜାଗ୍ରତ କରି ରଖନ୍ତି। ଗୋଟେ ଆମ୍ବ ହଉ କି ଯାହା ତୋଳି ଖାଇଦେଲେ, କି ପାଇଁ ମୋ ବାଡ଼ିରେ ତୋଳି ଖାଇଲେ, ଆମେ ସମସ୍ତେ ଆଙ୍ଗୁଠି ଉଠନ୍ତି। ଠିକ୍ ସେମିତି ଏଇଟା ଆମ ନିଜ ଗଛ ନୁହେଁ। ଯଦି ଆମେ ଏ ଗଛର ଆମ୍ବ ଯଦି ତୋଳିବୁ ବୋଲେ ଆମକୁ ଗାଳି କରିବେ। ତ ଆପଣମାନେ କମେଣ୍ଟସ୍ କରନ୍ତୁ, ଜଷ୍ଟ କମେଣ୍ଟ ମି ଗାଇସ୍। ଆ ଯିବା ଆ। ମୋ ପଛରେ ପଛରେ ଶୁଭମ ଆସୁଛି। ଏଇଟା ଗୋଟେ ଟାଇମ୍ ପାସ୍। ଆମେ ଯାଉଛୁ, ସାହି ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି ମାନେ ଇଭିନିଂ ଟାଇମ୍ର ଭ୍ୟୁଜ୍, ଗାଁ ଗହଳିରେ ଲୋକମାନେ ସବୁ କ'ଣ କରୁଛନ୍ତି। And I will tell you guys, ମାନେ ଇନ୍ the summer season ଆମ୍ବ କାଟିକି ଛେଚିକି ଖାଉଛୁ କି ନା, ମୋତେ କମେଣ୍ଟସ୍ କରିବେ। ସୋ ଚାଲନ୍ତୁ, ମୁଁ ସେଇଠି ଆପଣମାନଙ୍କୁ ଗାଁ ଭିତରର ଭିଡ଼ିଓ ମାନେ ଭ୍ୟୁଜ୍ ଦେଖେଇବି। ମାନେ thank you lots, I give lot of thanks, guys, because you are commenting me such a good good comments. So because of that I will give you from the corner of my heart thanks lot. And Shubham, ଜଲ୍ଦି ଆ। ଦେଖନ୍ତୁ, ସେ କେଉଁଠି ରହିଯାଇଛି ଦେଖନ୍ତୁ। ଯିବା। ଦେଖନ୍ତୁ, ସେ ମୋତେ ଫ୍ରେଣ୍ଡଲି। ଦେଖନ୍ତୁ, Shubham is my best friend, you can see. କାଇଁ ଶୁଭମ ପୁରା ଖୁସି, ପୁରା ଧାଉଁଛି। ଦେଖନ୍ତୁ, ଯିବା। So friends, finally I will show you very very important thing. You loves or don't know, but I love very much that. But it has been not ripe, but specially I will show you. That is date. ଦେଖନ୍ତୁ ସାଙ୍ଗମାନେ, ପାଚିନି ଖଜୁରୀ। ଯେଉଁ ଭାଇମାନେ ଖଜୁରୀ ଖାଇବାକୁ ଭଲ ପାଅ, କମେଣ୍ଟ କରନ୍ତୁ। ଦେଖନ୍ତୁ, ବହୁତ ସାରା ଖଜୁରୀ। କ'ଣ ଖାଇବୁ? ଦେଖନ୍ତୁ, ସେ ଖଜୁରୀ ଦେଖିଲେ କି ଖାଇବି ବୋଲି ପାଟି ଚଲଉଛି ଶୁଭମ। ଖାଇବୁ? ମୁଁ ତୋଳି ପାରିବିନି। ଦେଖନ୍ତୁ, ହଁ, ଦେଖନ୍ତୁ, ସେ ଆଦା ଆଦା ବୋଲି ଦେଖାଉଛି, କିନ୍ତୁ ମୁଁ ତ ତୋଳି ପାରିବିନି ନା, ପାଚିନି ଯାଏ। ସୋ ବହୁତ ସାରା ଖଜୁରୀ ଗଛ ଅଛି ସାଙ୍ଗମାନେ। ସୋ ମାନେ ଆପଣମାନେ ଜାଣିଛନ୍ତି ଖଜୁରୀର ଉପାୟ କ'ଣ? ମିନ୍ସ ଖଜୁରୀକୁ ଶୁଖେଇକି ଖାଇଲେ ବି ବହୁତ ଭଲ ଲାଗିବ, ତାର ମଦ ବି ହେଉଛି। ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ସାହି ଭିତରକୁ ପଳେଇ ଆସିଛି। ଦେଖନ୍ତୁ, ଏଠି ଟିଙ୍ଗରୁ ଟାଙ୍ଗୁରୁ ମାନେ ଖେଳୁଛନ୍ତି, ନାଚୁଛନ୍ତି। ଖେଳକୁଦ ହେବାଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଠି ଆମର ସେ ନାନୀ ବି ବସିଛନ୍ତି। And here sheep are also been came because it's time. ଆଉ କିଏ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭିତରେ ଜଣେ ଲୁଚି ଖାଉଛି। କାଇଟା କୁସୁମା ସାଡ଼େ ନ ଖାଇରେ ଲୁଚି ଖାଇଲୁସନି ଏନେ ବାର। ଦେଖନ୍ତୁ।
ସେ ଜଣେ ଲୁଚେଇ ପୁଣି ଦେଖନ୍ତୁ ସାଙ୍ଗମାନେ, ଇଏ ପୁଣି ସକାଳଠୁ ଭାତ ଖାଇନି ହେଲା। ବୋଲେ ତା ମା ମୋତେ କମ୍ପ୍ଲେନ୍ କରୁଥିଲେ, ସେ କୁସୁମା ଯିଏ ବସି ଖାଉଛି ସକାଳଠୁ ଭାତ ଖାଇନି। କହିଲେ ସାର୍ ମୋତେ ଭୋକ ନାହିଁ ବୋଲି କହୁଛି। ହେଲେ ଛୋଟ ଛୁଆମାନେ ଟିକେ ଖରାକୁ ଖାଇ ପାରୁନାହାନ୍ତି। ଆଉ ଫାଇନାଲି ଶୁଭମ ଆମ୍ବ ଖାଉଛି, ତାଙ୍କ ବଡ଼ ମା ଦେଲେ। କମେଣ୍ଟସ୍ କର ସାଙ୍ଗମାନେ, ଆପଣମାନଙ୍କ ଏରିଆରେ ଆମ୍ବ ପାଚିଲା କି ନାହିଁ, ବଣ ଆମ୍ବ କି ଘରେ ଲଗେଇଲାଟା? କାହିଁକି ଆଜିକାଲି ଆମ ଏରିଆରେ ଆମ୍ବ ନାହିଁ ଏଥର। And I will say one thing, you guys, if in your side there is lots of mango, then please send me a parcel. ମୋତେ ଆମକୁ ପାର୍ସଲ ପଠାନ୍ତୁ, ଆମ ଇଆଡ଼େ ତ ଆମ୍ବ ନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ଆପଣଙ୍କୁ ତ ଦେଖିଲେ ଆମ ସନ୍ଧ୍ୟା ଟାଇମ୍ର ଭ୍ୟୁ। ଟିକେ ବୁଲାବୁଲି କଲେ ହିଁ ମାଇଣ୍ଡ ରିଲାକ୍ସେସନ୍ ହେବ। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, I will suggest you that you also go and move. ଏ ଜାଗାକୁ ସେ ଜାଗା ଟିକେ ବୁଲାବୁଲି କରନ୍ତୁ, ମାଇଣ୍ଡ ଫ୍ରି ଲାଗିବ ଛୋଟ ଛୁଆ ଥିଲେ। କାହିଁକିନା ମୁଁ ବିଜାର ହେଉଥିଲି ସକାଳଠୁ, ଦୋକାନରେ ଥିଲେ ବିଜାର କି ନାହିଁ, ସେଥିପାଇଁ ମୁଁ ଟିକେ ଭାବିଲି, ବାବୁର ବାବା ବଇଲାରୁ ଟିକେ ଭାବିଲି ବାବୁ କାହିଁ ବୁଲେଇ ଆଣିବି ବୋଲିକି ତ ଆସିଲୁ। ଗୋଟେ କଥା ଆପଣମାନଙ୍କୁ ଏତିକି ଖାଲି କହିବି guys, I will say one thing, means life is very very short, okay? Life is very very short, so enjoy it each and every day and be happy always, because problems will come and go in our life, and problems are not permanent, it's an temporary. So kill with your success and bury with a smile and be happy always. ଆଉ କେମିତି ଲାଗିଲା ମୋ ଭିଡ଼ିଓଟା କମେଣ୍ଟସ୍ କରିବେ। ଆଜିର ଭିଡ଼ିଓ ଦେଖିପାଇଁ ରହିଲି। ଜୟ ଜଗନ୍ନାଥ।